କରୋନାକୁ ହରାଇବାକୁ ସଚେତନତା ହିଁ ଏକମାତ୍ର ବାଟ। ଏଭଳି ସଚେତନତାର ବାର୍ତ୍ତା ଦେଇଛନ୍ତି କଟକ ନିଆଳି ବ୍ଲକ ପୋଖରୀଗାଁ ପଞ୍ଚାୟତର ସରପଞ୍ଚ, ଡାକ୍ତର, ଅଙ୍ଗନବାଡ଼ି ଏବଂ ଆଶାକର୍ମୀ। ଗାଁ ଗାଁ ବୁଲି ଲୋକଙ୍କୁ ସଚେତନ ରହିବାକୁ ପରାମର୍ଶ ଦେଉଛନ୍ତି। ସେମାନଙ୍କ ସହ ଆଲୋଚନା କରିଛନ୍ତି ଆମ ନିଆଳି ରିପୋର୍ଟର ଉମେଶ ମଲ୍ଲିକ।
ଯେଉଁଭଳି ଭାବେ ଆପଣ ଦେଖୁଥିବେ, ସାରା ବିଶ୍ୱରେ କରୋନାର ମହାମାରୀ ରୂପ ଦେଖାଦେଇଛି। ବିଭିନ୍ନ ଦେଶ ତାର କରୋନାକୁ ରୋକିବା ପାଇଁ ନୀତି ନିୟମ ମଧ୍ୟ କରିଛନ୍ତି। କହିବେ କି ଆପଣ ପଞ୍ଚାୟତରେ କିଭଳି ଭାବେ ବ୍ୟବସ୍ଥା କରିଛନ୍ତି, କରୋନା ଆଇସୋଲେସନ ସେଣ୍ଟର କେମିତି କରାଯାଇଛି, ପଞ୍ଚାୟତକୁ ଯାଇ କ'ଣ ଲୋକଙ୍କୁ ବୁଝାସୁଝା କରୁଛନ୍ତି?
ପଞ୍ଚାୟତ ଅଫିସରେ ଖୋଲା ହେଇଛି, 5ଟା ସିଟ୍ ପଡ଼ିଛି। ଆଉ ତାପରେ ପଞ୍ଚାୟତ ବସି ଆଶାକର୍ମୀ, ଅଙ୍ଗନବାଡ଼ି, ଡକ୍ଟର, ଏନମା ଦିଦି ସମସ୍ତ ଗାଁ ଗାଁ ବୁଲି କରୋନା ବିଷୟରେ ସଚେତନ ଦେଉଛନ୍ତି। ସାନିଟାଇଜର, ମାସ୍କ, ଲାଇଫବୟ ସାବୁନ ବିଷୟରେ କେମିତି ହାତ ସଫା ହେବ ସେଥିପାଇଁ ସଚେତନ କରୁଛନ୍ତି।
ନିହାତି ଭାବେ ଆମ ପାଖରେ ଅଛନ୍ତି ଡାକ୍ତର ଅଛନ୍ତି, ଯେଉଁ ପହଙ୍ଗାର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତର ଅଛନ୍ତି। କହିବେ କି ଆପଣଙ୍କ ଅଧୀନରେ କେତୋଟି ପଞ୍ଚାୟତ ରହିଛି ଏବଂ କେଉଁ କେଉଁ ପଞ୍ଚାୟତକୁ ଆପଣ ଯାଇ କ'ଣ ଆୱାରନେସ୍ ସୃଷ୍ଟି କରୁଛନ୍ତି?
5ଟି ପଞ୍ଚାୟତରେ ଆମର ଥିବା ଦିଦିମାନେ, ଏନ୍ଏମ୍ ଦିଦିମାନେ, ସୁପରଭାଇଜର, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ଏମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରାଯାଉଛି ଲିଫଲେଟ୍ ମାଧ୍ୟମରେ। ଏମାନଙ୍କୁ ଘର ଘର ବୁଲି ହାତ ଧୁଆ ଶିଖାଯାଉଛି, କିଭଳି ହାତ ଧୋଇବେ, କେତେ ଥର ହାତ ଧୋଇବେ, କେତେ ସମୟ ହାତ ଧୋଇବେ। ତାପରେ ଯେଉଁମାନେ ବାହାରୁ ଆସୁଛନ୍ତି ଅଲଗା ଷ୍ଟେଟ୍ରୁ, ସେମାନଙ୍କୁ ଘରେ ଆଇସୋଲେସନ୍ ରଖିବା ପାଇଁ ଏମିତି ତାଙ୍କୁ ପରାମର୍ଶ ଦିଆଯାଉଛି।
ପୋଖରୀଗାଁ ସରପଞ୍ଚ ଜ୍ୟୋତ୍ସ୍ନା ନାୟକ ମଲ୍ଲିକ, ଡକ୍ଟର, ଆଶା ଦିଦି, ଅଙ୍ଗନବାଡ଼ି ଦିଦି ସମସ୍ତେ ଆସିକି ଆମକୁ ହାତ ଧୁଆ ଶିଖେଇଲେ ଆଉ ସାବୁନ, ସାନିଟାଇଜର, ମାସ୍କ ସବୁ ଦେଇକି ଆମକୁ କରୋନାକୁ ସଚେତନ କରିବାକୁ ସବୁ ଉପଦେଶ ଦେଲେ।
ଏବେ ଆଉ ଜଣେ ଅଛନ୍ତି, ଆପଣ ଅଙ୍ଗନବାଡ଼ି ତରଫରୁ ଆସିଛନ୍ତି ବୋଧେ। ଆପଣ କ'ଣ ସବୁ ସଚେତନ ବାର୍ତ୍ତା ବାଣ୍ଟୁଛନ୍ତି ଏ ଯେଉଁ କରୋନା ପାଇଁ?
ମୁଁ ମୋର ଏରିଆରେ ମାର୍ଚ୍ଚ 15 ପରଠାରୁ ଯେଉଁ କରୋନାର ପ୍ରଭାବ ପଡ଼ିଛି, ସେଥିରୁ ଜଣାପଡ଼ିଲା ଯେ ଏହା ଗୋଟେ ସଂକ୍ରମଣ ଜନିତ ରୋଗ। ଏହା ଅତି ସହଜରେ ଜଣଙ୍କଠାରୁ ଅନ୍ୟ ଜଣଙ୍କୁ ସଂକ୍ରମିତ ହେଉଛି। ତେଣୁକରି ଆଜି ପର୍ଯ୍ୟନ୍ତ ଏହାର ସଫଳ ଚିକିତ୍ସା ନାହିଁ କି ସଫଳ ପ୍ରତିଷେଧକ ଟୀକା ମଧ୍ୟ ବାହାରି ନାହିଁ। ଏହି ସରକାରଙ୍କର ଏହି କରୋନା ଭାଇରସ ଠାରୁ ଆମେ ତାକୁ ପ୍ରତିହତ କରିବା ପାଇଁକି ସରକାରଙ୍କର କଠୋର ନିୟମକୁ ମାନିବା ସହିତ ଆମେ ଆମର ଘରେ ରହିବା ଉଚିତ ବୋଲିକିରି ଲୋକମାନଙ୍କୁ ଉପଦେଶ ଜଣାଯାଏ ଏବଂ ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ଆଇସୋଲେସନ୍ ରୁମ୍ରେ ରହିବା ପାଇଁକି ନିର୍ଦ୍ଦେଶ ଦିଆଯାଉଛି।
କିଭଳି ଭାବେ ସେଥିରୁ ଆମେ ନିୟନ୍ତ୍ରଣ ଭାବେ ରହିପାରିବା, ସେଥିପାଇଁ ସେମାନେ ଗାଁକୁ ଗାଁ ଯାଇ ବୁଝାଉଛନ୍ତି ଏବଂ କରୋନା ଯାହା ସରକାର ନୀତି ନିୟମ କରୁଛନ୍ତି, ଲୋକ ସେଇ କଥାକୁ ମାନନ୍ତୁ ଏବଂ ସେଥିରୁ ନିବୃତ୍ତ ହୁଅନ୍ତୁ କରୋନା ଠାରୁ। ପୋଖରୀ ଗାଁରୁ ଉମେଶ ମଲ୍ଲିକ, କଳିଙ୍ଗ ଟିଭି।